ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ, ସୁଖରେ ଥିବେ, ଶାନ୍ତିରେ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ଶୁକ୍ରବାର। ତ ଶୁକ୍ରବାର ଏବେ ସମୟ ହେଇଯାଇଛି 9:30। ଶ୍ରୀ ଖାଇକି ସ୍କୁଲ ପଳେଇଲାଣି। ତାର ବି ଆଜି ମନ୍ଥଲି ଏକ୍ଜାମ୍ ଚାଲିଛି। ଆଜି କାଲି ଗୋଟେ ଦିନ ଆଉ ଅଛି ତାର exam, monthly exam। Monthly exam ତାଙ୍କର ପ୍ରତି ମାସରେ 4 ଦିନ ମନ୍ଥଲି ଏକ୍ଜାମ୍ ହୁଏ। ଗୋଟେ ଦିନରେ ଦୁଇ ଦୁଇଟା ସବଜେକ୍ଟ ହୁଏ, ଏମିତି 8ଟା ସବଜେକ୍ଟ। ଆଉ ବାକି 2ଟା ସବଜେକ୍ଟ ସରି ଜିକେ ଆଉ ନୀତି ଶିକ୍ଷା ତାଙ୍କର ଗୋଟେ ଅଛି ଷ୍ଟୋରି, ସେଇଟା ହୁଏନି, ସେଇଟା ହାଫ୍ ଇୟର୍ଲି ଆଉ ଆନୁଆଲ୍ ବେଳକୁ ହୁଏ। ତ ତାଙ୍କର ଏମିତି କାଲି ଏକ୍ଜାମ୍ ସରିଯିବ ସଟରଡେରେ। ମୁଁ ଏଠି ବର୍ତ୍ତମାନ ଗୁଲୁ, ଏଠି ଦେଖନ୍ତୁ, ପିଠା କରିଥିଲି ଶାଶୁଙ୍କ ପାଇଁ ଖାଇବା ପାଇଁ। ହଁ।
ବାଲିଟା ଥିଲା
କ'ଣଟେ ବାବା? କଣଟେ କହୁନ? ଆରେ କଣଟେ ମୁଁ ବୁଝିଲେ ସିନା କହିବି, ମୁଁ ତ କିଛି ବୁଝିପାରୁନି ତମ କଥା। ଆରେ ରହ, ମୁଁ ଟିକେ ବୋଉ ପାଇଁ ପିଠା କରିଦିଏ, ତାପରେ ତତେ କାଖେଇବି। ଶାଶୁ ମୋ ପାଇଁ ପିଠା ବନେଇ ଦଉଛି, ସେ ପିଠା ଖାଇବେ। ତ କଣ ତମେ କହ, ଆସିଲ, କଣ କହୁଛ ଶୁଣିବା, ଆସ। ଗୁଲୁ ଆଜି ଆଉ ଅଙ୍ଗନବାଡ଼ି ଯାଇନି। ଗୁଲୁ ନା ଆଖି ଧରା ହେଇଛି, ଆଖି ଧରିଛି। ଦେଖନ୍ତୁ, ଆଖି ଦେଖିଦେଲୁ, ଆଖି ଦେଖିଦେଲୁ, ଏପଟ ଆଖିଟା, ଲେଫ୍ଟ ସାଇଡଟା। ଗଛଟା। ବାଲି ସେଠି ଗୋଟେ ପଡେ, ସେଠି ଗୋଟେ ଥୁଆ ହେଇଛି, ସେଇଟା ଟି ଏଇ ବାଲିଟା ନେଇଯା। ଶୁଣୁ, ଆଜି ଅଙ୍ଗନବାଡ଼ି ଗଲୁନି ହେଲେ ଦୁଷ୍ଟ ହବନି। ଆଖି ଧରା ଚାରିଆଡ଼େ ବ୍ୟାପିଛି, ତ ଟିକେ ସତର୍କ ହେଇକି ଚଳନ୍ତୁ। ଗୁଲୁର ହେଇଯାଇଛି, ଆଖି ପୁରା ନାଲି ପଡ଼ିକି ଫୁଲି ଯାଇଛି। ମୁଁ ତାକୁ କାଲି ଟିକେ ମେଡ଼ିସିନ ଦେଇଥିଲି, ଫେକ୍ସନ୍ ଦେଇଥିଲି, ଯେଉଁଟାକି ପୀଡ଼ା ଦରଜ ଯଦି ହେଉଥିବ ଛୋଟ ଛୁଆଙ୍କର ତ କମିଯିବ। ଆମର ଯେମିତି ଆମେ ପେନ୍ କିଲର୍ କି ଯାହା ଖାଉଛେ ବିନ୍ଧା ଛିଟକା ହେଲେ, ତ ସେ ଛୋଟ ଛୁଆଙ୍କର ସେମିତି ଲିକ୍ୱିଡ଼ ତାଙ୍କର ସିରପ୍ ଆସୁଛି ଫେକ୍ସନ୍। ତ ମୋ ପାଖରେ ସଦାବେଳେ ମୁଁ ମେଡ଼ିସିନ ଷ୍ଟକ୍ ରଖୁଛି ନା, ଛୋଟ ଛୁଆ ଯେହେତୁ, ତ ମୁଁ ଦେଇ ଦେଇଥିଲି ତାକୁ କାଲି ଫେକ୍ସନ୍। ତ ପୀଡ଼ା ଦୋଷ ଟିକେ କମିଯାଇଛି, ନାଲି ଅଂଶ ବି ଟିକେ ଭାଙ୍ଗି ଯାଇଛି। ବାକି I drop ତ ଛୋଟ ଛୁଆଙ୍କର ନଥିଲା ମୋ ପାଖରେ, ଆଜି ମଗେଇଛି। ଆଉ ଭାଇନା ଆଣିବି ଆସିଲା ବେଳକୁ, ତ ତା ଆଖିରେ I ଡ୍ରପ୍ଟା ପକେଇଦେବି। ଆଉ ଏବେ ଥଣ୍ଡା ସିଜିନ୍ ଆସିଗଲାଣି ନା, ଏଇ ସିଜିନ୍ରେ ଆଖି ଧରା ହୁଏ ବହୁତ ପିଲାମାନଙ୍କର। ତ ମୋର ଏଇ ତଳ ଗୁଡ଼ାକ ଫୁଲିକି ବିନ୍ଧୁଥିଲା, ମୋର ଟିକେ ଟିକେ ତଳେ ତଳେ ଟିକେ ଅମୃତାଞ୍ଜନ ମାରିଦେଲି ତ କମିଗଲା। ଆଖି ଧରା ପାଇଁ ଟିକେ ସତର୍କ ହେଇକି ରହିବେ। ତ ଆଜିର ବ୍ଲଗ୍ କ'ଣ କରିବି କ'ଣ ନାହିଁ ମୁଁ ନିଜେ ବି ଜାଣିନି, କିନ୍ତୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଯାହା ବି ହେବ ଆପଣମାନଙ୍କ ସାଙ୍ଗେ ଟିକେ ଟିକେ କରି ସେୟାର କରିବି। ଆପଣମାନଙ୍କ ଆଶା କରୁଛି ଆପଣମାନେ ଢେର ସାରା ଭଲ ପାଇବା ଦେବେ। ଆଉ ବାକି ଚ୍ୟାନେଲରେ ଯିଏ ନ୍ୟୁ ଅଛନ୍ତି ତ ଦେଖନ୍ତୁ, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତ ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ଲାଇକ୍ କରିବାକୁ କେବେ ଭୁଲିବେନି। ତ ମୁଁ ଏଠି ପିଠା ବନେଇ ଦେଉଛି, ପିଠା ଦେଇଦେବି ଶାଶୁଙ୍କୁ। ବାକି ରୁଟି ଅଛି, ରୁଟି ହେଇଥିଲା ନା, ରୁଟି ମୁଁ ଖାଇଦେବି। ରୁଟି ଆଉ ଡାଲମା ହେଇଯାଇଛି, ତାକୁ ଖାଇଦେବି। ଶ୍ରୀ ଆସିବ 1:30ରେ। ଦେଖିବା 1:30 ଆସିଲେ ସେ କ'ଣ ଖାଉଛି, କାରଣ ଏକ୍ଜାମ୍ ଚାଲିଛି ଯେହେତୁ ସେମାନେ ଜଲ୍ଦି ପଳେଇ ଆସୁଛନ୍ତି ଘରକୁ। ଚାଲନ୍ତୁ ତାହେଲେ ଭିଡ଼ିଓ କଣ୍ଟିନ୍ୟୁସ୍ କରନ୍ତୁ। ସାଙ୍ଗମାନେ, ଆଜି କିଛି ଖାଇବାକୁ ଇଚ୍ଛା ହେଉନଥିଲା, ତ କ'ଣ ଖାଇବି କ'ଣ ଖାଇବି ଭାବିଲି, ତ ଦହି ବାଇଗଣ ଖାଇବାକୁ ଇଚ୍ଛା ହେଲା। ତ ସେକା ବାଇଗଣ ଥିଲା, ତ ମୁଁ ଭାବିଲି ସେଥିରେ କେମିତି ଗୋଟେ ଦହି ବାଇଗଣ ବନେଇଦେବି। ତ ଏଇ ବାଇଗଣ ସେକା ହେଇକି ଥିଲା, ଛଣା ହେଇନଥିଲା। ତ ମୁଁ ତାକୁ ନେଇ ଆସିଲି 2 ପିସ୍ ବାଇଗଣ। ସେଥିରେ ଦହି ଭଲକି ବସା ଦହି ଟିକେ ପକାଇଦେଲି, ଚିନି ଟିକେ ପକାଇଦେଲି, ଭଲରେ ଲୁଣ ଟିକେ ଆଡ଼୍ କରିଦେଲି, ବିଟ ଲୁଣ ଟିକେ ପକାଇଦେଲି, ଲଙ୍କାଗୁଣ୍ଡ ଟିକେ ପକାଇଦେଲି। ତ ଏମିତି ଭାବରେ ଦେଖନ୍ତୁ ଭଲ ଭାବରେ ମିକ୍ସ କରିଦେଲି ଆଉ ମୋର ବନିଗଲା ବଢ଼ିଆ ବଢ଼ିଆ ମାନେ ଟେଷ୍ଟି ଟେଷ୍ଟି ଦହି ବାଇଗଣ। ଆପଣ ବି ଏମିତି କରିକି ଟ୍ରାଏ କରିପାରିବେ, ମୋତେ ବହୁତ ଟେଷ୍ଟ ଲାଗୁଥିଲା। ତ ଏବେ ସାଙ୍ଗମାନେ ଦେଖନ୍ତୁ, ସନ୍ଧ୍ୟା 6ଟା ପାଖାପାଖି ହେଇଯିବ। ତ ବର୍ଷା ବହୁତ ଜୋରେ ହେଉଛି। ଆସନ୍ତୁ ଆପଣମାନଙ୍କୁ ବର୍ଷାର ଭ୍ୟୁ ଦେଖେଇବି। ବର୍ଷା ଦିନେ ବର୍ଷା ଦେଖିବାକୁ ବହୁତ ବଢ଼ିଆ ଲାଗେ। ତ କେତେ ଜୋରେ ବର୍ଷା ହେଉଛି ଆଉ ବର୍ଷାର ସାଉଣ୍ଡ ବି ଶୁଣନ୍ତୁ, କେତେ ଜୋରସେ ବର୍ଷା ହେଉଛି। ହେଉଛନ୍ତି ଦେଖ। ସାଙ୍ଗମାନେ, ଏବେ ରାତି 9ଟା ବାଜିଗଲାଣି। ତ ଗୁଲୁ ଶୋଇପଡ଼ିଲାଣି ଅଲରେଡ଼ି। ଦିନ ସାରା ପୁରା ବୁଲିକି ଗୁଲୁ ଏତେ ଜୋରେ ହଙ୍ଗାମା କରୁଛି, ହାଲିଆ କରୁଛି, ଆଉ କୁହନି। ମାନେ ମୋ ମୁଣ୍ଡ ବିନ୍ଧୁଛି ପୁରା ଗୁଲୁ କଥା ଚିନ୍ତା କଲେ, କେତେ ଜୋରେ ସେ ଦୁଷ୍ଟ ହେଉଛି, ତାକୁ କେମିତି ସମ୍ଭାଳିବି।
ମୋ ତ ମୁଣ୍ଡ କ'ଣ ହେଉଛି। ତ ଏବେ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ କିଛି ସେୟାର କରିବି ଯେ 2023 ମସିହାର, ମାନେ ଏ ବର୍ଷର କିଛି ନେକଲେସ୍ ସେଟ୍। ଆଉ ପୁରୁଣା ନେକଲେସ୍ ସେଟ୍ ତ ମୁଁ ଆପଣମାନଙ୍କ ସାଙ୍ଗରେ ଅଲରେଡ଼ି ଗୋଟେ ଭିଡ଼ିଓରେ ସେୟାର କରିଛି। ଯେଉଁମାନେ ଦେଖିଥିବେ ସେମାନେ ଦେଖିଥିବେ, କାରଣ ସେଇଟା ମୋର ବହୁତ ପୁରୁଣା ଭିଡ଼ିଓ। ଭିଡ଼ିଓ ଲାଷ୍ଟକୁ ଯଦି ଆପଣ ଯିବେ ଓଲ୍ଡ ଭିଡ଼ିଓକୁ, ତାହେଲେ ପାଇଯିବେ ନେକଲେସ୍ ସେଟ୍। କିନ୍ତୁ ଏ ବର୍ଷର ଯେଉଁ କିଛି ନେକଲେସ୍ ସେଟ୍ ଆଣିଥିଲି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ଗୋଟେ କରିକି ସେୟାର କରିବି। ଚାଲନ୍ତୁ ତାହେଲେ ସେୟାର କରିବା। କିଛିଟା ନେକଲେସ୍ ସେଟ୍ ଥିଲା, ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ଆଜି ମୋର ଡ୍ରେସିଂ ଟେବୁଲ୍ ସଜାଡ଼ୁଥିଲି, ତ ଏସବୁ ଜିନିଷ ଦେଖିଲି। ମୁଁ କହିଲି ଏସବୁ ଜିନିଷ ସେୟାର କରିନି, ତ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ତ ସେଥିପାଇଁ ନେଇ ଆସିଲି। ଆଜି ରାତି 9ଟା ହେଲାଣି। ଗୁଲୁ ତ ଚାହିଁଲେ ଏସବୁ ଜିନିଷ ଦେଖା ଦେଖି ଜିନିଷ ସେ ସବୁ ଭାଙ୍ଗିଦେବ, କାରଣ ଏସବୁ ଜିନିଷ ଗୁଲୁ ଶୋଇଲା ପରେ ହିଁ ହେଇପାରିବ। ତ ଚାଲନ୍ତୁ ତାହେଲେ, ମୁଁ ଏତେ ସବୁ ନେକଲେସ୍ ସେଟ୍ ଦେଖନ୍ତୁ। ଫାଷ୍ଟ ଏଇଟା ଦେଖିବା, ପର୍ଲ ସେଟ୍ଟା। ଏଇଟା ତ କେତେଥର ମୁଁ ପିନ୍ଧିଥିବି, ସବୁ ଜିନିଷ ଆପଣ ଦେଖିଥିବେ, କିନ୍ତୁ ଆଟ୍ ଏ ଟାଇମ୍ ସବୁ ଜିନିଷ ମୁଁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ପର୍ଲ ସେଟ୍ଟା, ଡବଲ୍ ଲେୟର୍ର ଏମିତି ପର୍ଲ ସେଟ୍ଟା। ଆଉ ଡବଲ୍ ଲେୟର୍ ପର୍ଲ ସେଟ୍ ମୋର ବହୁତ ପସନ୍ଦ, ଟ୍ରିପଲ୍ ବି ବହୁତ ପସନ୍ଦ। ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ ନା, ରିପବ୍ଲିକ୍ ଡେ, ଇଣ୍ଡିପେଣ୍ଡେଣ୍ଟ ଡେରେ ଏସବୁ ଜିନିଷ ମୁଁ ନିହାତି ଭାବେ ପିନ୍ଧିକି ଯାଏ। ତାର ଇୟରିଂ ଏମିତି। ଏଇଟା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି। ତାର ଆକୁରେଟ୍ ପ୍ରାଇସ୍ଟା ମୋର ଏବେ ମନେ ପଡ଼ୁନି କେତେରେ ମଗେଇଥିଲି, କିନ୍ତୁ ବହୁତ କମ୍ ପ୍ରାଇସ୍ରେ ମଗେଇଥିଲି, ତ ବହୁତ ଭଲ ପଡ଼ିଛି। ତ ଦେଖନ୍ତୁ ଏଇଟା। ତାର ଏ ଦୁଇଟା ଏକ ଇୟରିଂ। ସେ ନେକଲେସଟା ଯେତିକି ଭଲ ଲାଗେନି, ଏଇ ଇୟରିଂ ଦୁଇଟା ମୋତେ ସେତିକି ବହୁତ ଭଲ ଲାଗେ। ତାର ଗୋଟେ ଛୋଟ ଏମିତି ମାନତିକାଟେ ଦେଇଥିଲା, ତ ଏଇଟା ବି ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ତ ଗଲା ଗଲା, ଲାଇନ୍ କଟିଗଲା, ମୋ ରିଙ୍ଗ ଲାଇଟ୍ କଟିଗଲା, କାରଣ ଏକ ଏଠି 3 ପିନ୍ଟା ଇନଭର୍ଟରରେ କନେକ୍ସନ୍ ହେଇନି ନା, କଟିଗଲା। ହଉ ଛାଡ଼। ଏଇଟା ଦେଖନ୍ତୁ, ଗୋଟେ ମଙ୍ଗଳସୂତ୍ରଟେ। ଏଇଟା 350 କି 400 ପାଖାପାଖି ପଡ଼ିଥିଲା। ଏଇଟା ବି ଲୋକାଲ୍ ମାର୍କେଟରୁ ତ, କିନ୍ତୁ ଏହାର କଲର୍ ଫେଡ଼୍ ହୁଏ ନାହିଁ। ଦେଖନ୍ତୁ, ଏଇଟା ଯେତେବେଳେ ଶାଢ଼ୀ ଟିକେ ହେଭି ଶାଢ଼ୀ ପିନ୍ଧିବେ ନା, ଏଇଟା ପିନ୍ଧିଲେ ବହୁତ ବଢ଼ିଆ ଲାଗେ। ଏଇଟା ଏମିତି ଲେଉଟୁ ଲେଉଟୁ ପଡ଼ୁଛି। ଏଇଟା ତ ଆପଣ ଦେଖିଥିବେ କ୍ରିଷ୍ଟାଲ ସେଟ୍ଟା। ଏଇଟା ମୁଁ କେତେ ଥର ପିନ୍ଧିଛି ଶାଢ଼ୀରେ, କିନ୍ତୁ ବହୁତ ବଢ଼ିଆ। ଏଇଟା ମୁଁ ମଗେଇଥିଲି ମେସୋରୁ। ଆଉ ତାର ଏମିତି ଦୁଇଟା ଇୟରିଂ, କିନ୍ତୁ ଏଇଟା ବହୁତ ବଢ଼ିଆ। ପ୍ରାଇସ୍ 300 ଟଙ୍କା ଭିତରେ ପଡ଼ିଥିଲା ଏଇଟା। କିନ୍ତୁ ଏଇଟା 5ଟା ଲେୟାର ଅଛି, ଷ୍ଟୋନ୍ ପୁରା ଗ୍ଲେଜିଂ କରୁଛି, କ୍ରିଷ୍ଟାଲ ଷ୍ଟୋନ୍। ଏମିତି ବି ନକଲି ଷ୍ଟୋନ୍ ନୁହଁ, ନକଲି କ୍ରିଷ୍ଟାଲ ନୁହଁ, କିନ୍ତୁ ବଢ଼ିଆ ଲାଗେ ଏଇଟା ପିନ୍ଧିଲେ। ୟାର ସବୁ କଲର୍ ଆଭେଲେବୁଲ୍, ଯେମିତିକି bottle green, soft colour, light surf, white, black, ସବୁ କଲର୍ ୟାର ଆଭେଲେବୁଲ୍ ହୁଏ, ମେସୋରେ ମିଳେ। ଆଉ ମେସୋ ପ୍ରାଇସ୍ ବହୁତ ବଢ଼ିଆ, ମାନେ ମେସୋର ଜିନିଷ ବହୁତ ବଢ଼ିଆ। ମେସୋର କସ୍ମେଟିକ୍ ଜିନିଷ ଉପରେ ମୁଁ ଗ୍ୟାରେଣ୍ଟି ଦେଇପାରିବିନି, କାରଣ ମେସୋରୁ କେବେ ମୁଁ କସ୍ମେଟିକ୍ ଜିନିଷ ମଗାଏନି। କସ୍ମେଟିକ୍ ଜିନିଷ ସଦାବେଳେ ବ୍ରାଣ୍ଡର ୟୁଜ୍ କରିବା କଥା, ଏମିତିକି ନୁହଁ ଏସବୁ ଯେଉଁଠୁ ମନ ସେଇଠୁ ପିନ୍ଧିଦେବା କଥା। ତେଣୁକରି କସ୍ମେଟିକ୍ ଜିନିଷ ମୁଁ କେବେ ବି ହେଲେ ମେସୋରୁ ଅର୍ଡ଼ର କରିନି, କେବେ ବି ହେଲେ। କିନ୍ତୁ ଶାଢ଼ୀ ଆଉ ନେକଲେସ୍ ସେଟ୍ କି କୁର୍ତ୍ତୀ, ସାଲୱାର ସୁଟ୍ ଏସବୁ ଜିନିଷ କି ସୁଟ୍ ପିସ୍ ତ ବହୁତ ବଢ଼ିଆ ପଡ଼େ। ମୁଁ ସମ୍ବଲପୁର ପିସ୍ ବି ମଗେଇଥିଲି। ଯଦି ବି ଆପଣ ଯାଇକି ବୟନିକା କି କେଉଁଠୁ ଆଣିବେ, ତ ଏମିତିଆ ବି ମିଳିବନି। 1700 1800ରେ ବହୁତ ବଢ଼ିଆ ସମ୍ବଲପୁର ସୁଟ୍। ତ ମେସୋ ମୋର ଫେଭରାଇଟ୍। ଶାଢ଼ୀ ଆଉ ଏସବୁ ନେକଲେସ୍ ଜିନିଷ, ଚୁଡ଼ି ମୁଁ ଯାହା ବି ମଗେଇଛି ବହୁତ ବଢ଼ିଆ ଆସିଛି। ଏଇଟା ଦେଖନ୍ତୁ, ଏଇଟା ବି ଚାଲିଛି, ସମସ୍ତେ ଏଇ ଟାଇପ୍ର ପିନ୍ଧୁଛନ୍ତି। ଦେଖନ୍ତୁ, ଏଇ ଲଙ୍ଗରେ ଏବେ ସମସ୍ତେ ପିନ୍ଧୁଛନ୍ତି। ଏଇଟା ମୁଁ ସପ୍ସିରୁ ମଗେଇଥିଲି। ତାର ଇୟରିଂ ଏମିତି।
ଏଇଟା ସପ୍ସିରୁ ମଗେଇଥିଲି। ସପ୍ସିରେ ବି ବହୁତ ବଢ଼ିଆ କମ୍ ପ୍ରାଇସ୍ରେ ବହୁତ ବଢ଼ିଆ ବଢ଼ିଆ ନେକଲେସ୍ ଆସୁଛି। ଆପଣ ଯାଇକି ଦେଖିପାରନ୍ତି, ବହୁତ ବଢ଼ିଆ ବଢ଼ିଆ ନେକଲେସ୍ ଆସୁଛି। ଆଉ ଏଇଟା ତ ମୋତେ ଏତେ ବଢ଼ିଆ ଲାଗୁଛି ନେକଲେସ୍ ସେଟ୍ଟା, ଆଉ କୁହନ୍ତୁନି। ତାର ମାନେ ଷ୍ଟାଇଲ୍ ପୁରା ଡିଫରେଣ୍ଟ, ଗର୍ଜିୟସ୍ ମିରର ୱାର୍କ। ଆଉ ମିରର ୱାର୍କ ତ ମୋର ସଦାବେଳେ ଫେଭରାଇଟ୍। ତାର ଇୟରିଂ ଏଇଟା ଯେକୌଣସି ଶାଢ଼ୀ, ସାଲୱାର, କୁର୍ତ୍ତି, ଗାଉନ୍ ସବୁଥିରେ ପିନ୍ଧିଲେ ଏଇଟା ବହୁତ ବଢ଼ିଆ ସୁନ୍ଦର ଲାଗିବ। ତାର ଗୋଟେ ୟୁନିକ୍ ଷ୍ଟାଇଲ୍ ହେଇଛି। ଏଇଟା ବି ସେଇ ମୁଁ ସପ୍ସିରୁ ଅର୍ଡ଼ର କରିଥିଲି। ପ୍ରାଇସ୍ ଏଇଟା ଗୋଟେ ଅଫର୍ ଥିଲା ନା, ତ ଏଇଟା ମୋର 150 ଟଙ୍କା ଭିତରେ ପଡ଼ିଥିଲା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, କିନ୍ତୁ 150 ଟଙ୍କା ଭିତରେ ଏତେ ସୁନ୍ଦର ନେକଲେସ୍ ସେଟ୍। ଏବେ ଆଉ ସେ ଅଫର୍ ଥିବ କି ନାହିଁ ମୁଁ କହିପାରିବିନି। ତ ମୁଁ ଏଇଟା 2-3 ମାସ ତଳେ ମଗେଇଥିଲି। ସାଙ୍ଗମାନେ, ଆଜିର ଏସବୁ ନେକଲେସ୍ ସେଟ୍ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରିକି କହିବେ। ଆପଣମାନଙ୍କ ସୁନ୍ଦର ସୁନ୍ଦର ମତାମତ ପଢ଼ିବାକୁ ମୋତେ ବହୁତ ଭଲ ଲାଗେ। ଆଉ ଯଦି ଚ୍ୟାନେଲରେ କିଏ ବି ନ୍ୟୁ ଅଛନ୍ତି, ତ ଭିଡ଼ିଓ ଯଦି ଭଲ ଲାଗୁଛି ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସେମାନେ ମୋତେ ଏତେ ସାରା ଭଲ ପାଇବା ଦେଉଥିବାରୁ। ସେମାନଙ୍କ ପାଖରେ ମୁଁ ସଦାବେଳେ ଚିରଋଣୀ ହେଇକି ରହିଛି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ଆଜି ପାଇଁ ରହୁଛି। ପୁଣି ଦେଖା ହବା ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। Take care, bye bye.